ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନିଆରା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଓଡିଶା ଯାତ୍ରା ହାଲଚାଲ ଟିମ୍ ପହଞ୍ଚିଛନ୍ତି ଯାତ୍ରା ଷ୍ଟାର ମଧୁବାସନ୍ତୀ ଗଣନାଟ୍ୟର ଗ୍ରୀନ୍ ରୁମ୍ରେ। ଯେଉଁ ଅତିଥି ଜଣକୁ ଦେଖୁଛନ୍ତି, ତାଙ୍କ ବିଷୟରେ ମୁଁ ବେଶୀ କିଛି କହିବା ପାଇଁ ଚାହିଁବିନି। ମୋ ଅଞ୍ଚଳର ସାନ ଭାଇ ଆଶ୍ରୀବାଦ ନିଆରା ଷ୍ଟାଇଲରେ ଦର୍ଶକମାନଙ୍କୁ ବିଭୋର କରି ଚାଲିଛନ୍ତି ମଧୁବାସନ୍ତୀ ମଞ୍ଚରେ। ସିଧାସଳଖ ସ୍ୱାଗତ କରିବି। ଏବଂ ସବୁଠାରୁ ବଡ଼ କଥା, 2 ବର୍ଷ ତଳେ ଦେଖିଥିଲି, କିଛିଟା ମାତ୍ରରେ ନୁହଁ ଆଜ୍ଞା, ବହୁ ପରିବର୍ତ୍ତନ ହେଇଛି। ଆନାଉନ୍ସମେଣ୍ଟ ହଉ ଆଉ ଉପସ୍ଥାପନା ଶୈଳୀ ହଉ ଅବା ଅଭିନୟ, ପୁରା ପରିବର୍ତ୍ତନ ହେଇଛି। ସିଧାସଳଖ ଆଶୀର୍ବାଦକୁ ସ୍ୱାଗତ କରିବି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ମଧୁବାସନ୍ତୀ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଏଇଠୁ ଭୂମିଷ୍ଠ ପ୍ରଣାମ। ପ୍ରଥମେ ମୁଁ କିଛି କହିବା ପୂର୍ବରୁ ଓଡ଼ିଆ ଯାତ୍ରା ହାଲଚାଲ ଚ୍ୟାନେଲକୁ ସ୍ୱାଗତ। ସ୍ପେଶାଲି ମୋ ଭାଇ, ମୋ ଗାଁ ମାଟିର ଭାଇ, ଯାହାକୁ ମୁଁ ଛୁଆଟି ବେଳୁ ଦେଖି ଆସୁଛି, ସେ ଭାଇକୁ ମୋର ବହୁତ ବହୁତ ସ୍ୱାଗତ। ଆଜ୍ଞା, ମୁଁ ଆଶ୍ରୀବାଦ ଦାସ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ, ଛୋଟିଆ ଗାଁ, କଳାକାରର ଗାଁ, ନୀଳକ ଗାଁରୁ ମୁଁ ଆସିଛି, ଯେଉଁଠିକି ଭାଇ ଆସିଛନ୍ତି। ଆମ ଗାଁ ମାଟି ହେଉଛି କଳାକାରର ମାଟି। ସେଇ ମାଟିରୁ ମୁଁ ଜନ୍ମ ହେଇକି ଆସିଛି। ମୁଁ ବହୁତ ଗର୍ବ ଅନୁଭବ କରୁଛି, ମୁଁ ନୀଳକ ମାଟିର ପୁଅ।
ଆଶୀର୍ବାଦ, କ'ଣ କହିବ? 2 ବର୍ଷ ତଳେ ଗୋଟେ ଭିନ୍ନ ଧରଣର ଅଭିନୟ ଥିଲା, ଆଜି ଗୋଟେ ଭିନ୍ନ ଧରଣର ଅଭିନୟ। ଏକଦମ ସୁପର ଯାତ୍ରା ମଞ୍ଚ ଅଁଳାଶୁଣି ମଞ୍ଚରେ ଦର୍ଶକମାନେ ପୁରା ଅଭିନୟକୁ ଦେଖି ମନ ଖୁସିରେ ଘରକୁ ଫେରୁଛନ୍ତି, ଆମର ଯାହା ଆଶା ଅଛି। କେତେ ଖୁସି ଅଛନ୍ତି ମଧୁବାସନ୍ତୀ ମଞ୍ଚରେ?
ମୁଁ ତ ପ୍ରଥମେ କହିବି, ମୁଁ ଯାତ୍ରା ବାବଦରେ କିଛି ଜାଣିନଥିଲି। ମୁଁ ପାଠ ପଢ଼ୁଥିଲି, ସମ୍ବଲପୁରରେ ପାଠ ପଢ଼ୁଥିଲି। ପାଠ ପଢ଼ା ସରିଲା, ଚାକିରି ବି କରିଥିଲି। ଚାକିରି ଛାଡ଼ିକି ହଠାତ୍ ଗୋଟେ ଅଫର୍ ଯାଇଥିଲା। ଆଉ ଚାରି ଜଣଙ୍କ ନାଁ କହିବି, ମୁଖ୍ୟତଃ ଚାରି ଜଣ ମଣିଷ ଯିଏକି ମୋ ଜୀବନର ଗତିପଥକୁ ବଦଳାଇ ଦେଇଛନ୍ତି। ପ୍ରଥମେ ହେଉଛନ୍ତି ମୋ ବାପା ବୋଉ। ଭଗବାନଙ୍କର କୋଟି କୋଟି ଆଶୀର୍ବାଦ ଯେ ସେଭଳି ବାପା ବୋଉ ମୁଁ ପାଇଛି, ସବୁବେଳେ ସବୁ କ୍ଷେତ୍ରରେ ମୋତେ ସପୋର୍ଟ କରିଛନ୍ତି। ତାପରେ ତୃତୀୟ ନମ୍ବର ଲୋକ ହେଉଛନ୍ତି ବାପୁନି ମହାନ୍ତି। ଆପଣ ଜାଣିଥିବେ ଯାତ୍ରା ଦେବାନନ୍ଦ ବାପୁନି ମହାନ୍ତି, ଯିଏ ମୋ ହାତ ଧରିକି ଆଣିଥିଲେ। ମୁଁ ଯାହାକୁ ବାବା ବୋଲି ଡାକେ, ସେ ମୋ ହାତ ଧରିକି ଯାତ୍ରା ଇଣ୍ଡଷ୍ଟ୍ରିକି ଆଣିଥିଲେ। ଚତୁର୍ଥ ଲୋକ, ଯାହାଙ୍କର ବିଷୟରେ କେତେ ବି କହିଲେ କମ୍ ହେବ, ବାପାଙ୍କ ବଦଳରେ ବାପା ସିଏ ମୋର, ମୋ ଗୁରୁ କିଶୋର ଦାସ, ଯାହାଙ୍କ ପାଇଁ ମୁଁ ଆଜି ଏଠି ଠିଆ ହେଇଛି। ପ୍ରଥମେ ମୁଁ ଆସିକି ପାର୍ଟ କରିଥିଲି, ପକ୍ଷୀ ପାର୍ଟ କରିଥିଲି। ତାପରେ ସେ ମୋତେ କହିଲେ, ଦେଖ, ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ହିରୋ ଆସୁଛନ୍ତି, କିନ୍ତୁ ମେଲୋଡ଼ିର ପ୍ରକୃତ ହିରୋ ହେଉଛି, 2 ଘଣ୍ଟା ଯାକ ହିରୋ ହେଉଛି ଉପସ୍ଥାପକ। ଉପସ୍ଥାପକ ଉପସ୍ଥାପିକା ହେଉଛନ୍ତି ହିରୋ ହିରୋଇନ୍। ତୁ ଫାଷ୍ଟ ଯଦି ଲୋକଙ୍କୁ ବସେଇ ଦେଲୁ, ତାହେଲେ ନାଟକ ସାରା ତୋତେ ଲୋକ ଖୋଜିବେ। ତେଣୁକରି ସିଏ ମୋତେ ଅଫର୍ ଦେଇଥିଲେ ଆଙ୍କରିଂ କରିବା ପାଇଁ, ଯେଉଁଥିପାଇଁ ଆଜିକି ଦେଢ଼ ବର୍ଷ ହେଇଗଲାଣି ମୁଁ ଆଙ୍କରିଂ କରୁଛି। ମୁଁ ବି ଅନୁଭବ କରୁଛି ନିଜକୁ ନିଜେ, କହୁନାହିଁ ଗର୍ବ କରିକି, ଲୋକମାନେ ପାର୍ଟ ଅପେକ୍ଷା ଆଙ୍କରିଂରେ ବେଶୀ ପସନ୍ଦ କରୁଛନ୍ତି। ହୁଏତ ଆଗେ ବାହାରି ପଡ଼ୁଛି ବୋଲି ସେଇଥିପାଇଁ ହେଇପାରେ, ଆଉ ପାର୍ଟକୁ କେହି ଲକ୍ଷ୍ୟ କରୁନାହାନ୍ତି, ଉପସ୍ଥାପନା ପସନ୍ଦ କରୁଛି। ତାପରେ ଗର୍ବର କଥା ହେଲା, ଆଜି 2 ବର୍ଷ ଯାତ୍ରା କ୍ୟାରିୟର ଆରମ୍ଭ କଲା ଭିତରେ ଆଜି ମୋ ମାଟି ମା, ମୋ ଗାଁ, ଯେଉଁ ମେଳା ବୁଲୁଥିଲି ମୁଁ ନିଜେ, ମକର ମେଳା, ସେଇ ମେଳାରେ ମୁଁ ଯାତ୍ରା କରୁଛି, ଅଁଳାଶୁଣି ଯାତ୍ରା ପଡ଼ିଆ। ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଘରେ କେତେ ଖୁସି ଅଛନ୍ତି? ଆମେ ମଧ୍ୟ ଦେଖିଲୁ ଯେ ପୂର୍ବ ଅପେକ୍ଷା ଆଜି ମଧ୍ୟ ଦର୍ଶକମାନଙ୍କର କରତାଳି ଉଠୁଥିଲା, ପୁରା ପୁରି ଉଠୁଥିଲା ମଞ୍ଚ। ଏବଂ ସବୁଠାରୁ ବଡ଼ କଥା ଆଶୀର୍ବାଦ, ଏତିକି କହିବା ପାଇଁ ଚାହିଁବି ଯେ ଉପସ୍ଥାପନା ଶୈଳୀ ଯାତ୍ରାର ଗୋଟେ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ଆପଣମାନେ ଏରିଆକୁ ନେଇ କିଛି କଥାବସ୍ତୁ ପରିବେଷଣ କରିଥାନ୍ତି। ଆଜି ନିଜ ଅଞ୍ଚଳରେ କ'ଣ କେମିତି ଥିଲା ଆଜିର ମାହୋଲ ଏବଂ କେତେ ଖୁସି ଥିଲେ ଆଜି?
ଖୁସି ତ ମୁଁ ସବୁବେଳେ ପାଇଁ ଖୁସି। ମଧୁବାସନ୍ତୀ ଗଣନାଟ୍ୟରେ ମୁଁ ଚାକିରି କରିନାହିଁ, ମୋତେ ଲାଗୁଛି ମୁଁ ଯେମିତି ମୋ ପରିବାର। କାହିଁକି ନା ହେଉଛି ଆମେ କେବେ ମାଲିକକୁ ବାବୁ କି ସାର୍ ବୋଲି ଡାକୁନା। ସେ ସବୁବେଳେ ପାଇଁ କୁହନ୍ତି ମୋତେ ଭାଇ ବୋଲି ଡାକ। ତାଙ୍କ ବାପା ବୋଉଙ୍କୁ ବାପା ବୋଉ ବୋଲି ଆମେ ଡାକୁ। ଆମେ ଗୋଟେ ପରିବାର। ସବୁବେଳେ ପାଇଁ ମୁଁ ମଧୁବାସନ୍ତୀ ଗଣନାଟ୍ୟରେ ଖୁସି, ଯେଉଁଥିପାଇଁ 2 ବର୍ଷ ହେଲାଣି ନୂଆ ପିଲାକୁ ସେମିତି ଚାନ୍ସ ଦେଇଛନ୍ତି। ଉପସ୍ଥାପନା ସହିତ ହିରୋ, ପାର୍ଶ୍ୱ ନାୟକରୁ ମୁଖ୍ୟ ନାୟକ ବି କରୁଛି ମୁଁ ଦୁଇଟା ନାଟକରେ। ଖୁସି ମୁଁ ବହୁତ ଅଛି। ତାପରେ ଉପସ୍ଥାପନା କଥା କହିଲେ, ଉପସ୍ଥାପନା ଖୁସି ଏଇଥିପାଇଁ ଲାଗେ, ଆମର ସ୍କ୍ରିପ୍ଟ ନାହିଁ, ଆମର ଲିମିଟ୍ ନାହିଁ ଯେ ତମେ ଲିମିଟ୍ରେ ଏତିକି କରିବ, ଏତିକି ଲେଖା ହେଇଛି ଏତିକି କହିବ। ଉପସ୍ଥାପନା ହେଉଛି ତମେ ଗୀତଟା ଏଇଆ ଶୁଣିଲ, ଏଇ ବିଷୟରେ କହିବ, ଲୋକଙ୍କୁ ଭଲ ମେସେଜ ଦେବ, ଯେଉଁଟାକି ଆମମାନଙ୍କ ପାଇଁ ହେଉଛି ଇଏ। ସ୍କ୍ରିପ୍ଟ ଆମର ନାହିଁ, ସେଇଟା ଗୋଟେ ବଡ଼ ଜିନିଷ ହେଲା, ସ୍କ୍ରିପ୍ଟ ନାହିଁ। ନିଜ ମାଟିରେ ଆଜି କିଛି ମୁଁ ନୂଆ କହିଲି, ମାଟି ବିଷୟରେ ବି କହିଲି, ଜନ୍ମ ମାଟି ବିଷୟରେ କହିଲି, ସେଇଟା ବହୁତ ଖୁସି ଲାଗୁଛି।
ଆଗାମୀ ଦିନରେ କ'ଣ କିଛି ଆଶା ଅଛି ନା ମାତ୍ର ଆଉ କେଇଟା ଦିନ ପରେ ଯାତ୍ରାର ନୂଆ ସିଜନ୍, ମାତ୍ର ଆଉ କିଛି ମାସ, ଆଶୀର୍ବାଦ କେତେ ସଜ ହେଲେଣି ନୂଆ ସିଜନ୍ ପାଇଁ?
ନୂଆ ସିଜନ୍ ପାଇଁ ତ ପ୍ରିପେୟାର ହେଉଛି। ତାପରେ ସବୁଠାରୁ ବଡ଼ କଥା ହେଲା, ଏ ବର୍ଷ ଗୋଟେ ଅଫର୍ ଆସିଛି ଯାତ୍ରା ଷ୍ଟାର ମଧୁବାସନ୍ତୀ ଗଣନାଟ୍ୟରେ। ମୋତେ ଖାଲି ନୁହଁ, ଆମ ଟିମ୍କୁ, ଆମ ଇଏକୁ, ଆମ ପରିବାରକୁ ଗୋଟେ ଚ୍ୟାଲେଞ୍ଜ ଆସିଛି। କାହିଁକି ନା ଆଉ ମାତ୍ର ଅଳ୍ପ ଦିନ ପରେ ଖଣ୍ଡଗିରି ମେଳା, ଯେଉଁଠି ମାନେ ହେଉଛି କୁମ୍ଭ ମେଳା, ସେଠି 16ଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କଲା ପରେ ଆମେ ଯାଇ ସେଠି ପରିବେଷଣ କରିବୁ ଜାଗମରା ପେଣ୍ଡାଲ ଭୁବନେଶ୍ୱରରେ। ସେଇଟା ଗୋଟେ ଜିନିଷ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଅଛି। ଏଇଟା ଗୋଟେ ଗର୍ବ ଲାଗୁଛି, ମାନେ ଗୋଟେ ତଗଡ଼ା ତଗଡ଼ି ହେବ। ତାପରେ ଆମେ ବି ବହୁତ ପ୍ରସ୍ତୁତ ଅଛୁ, କାହିଁକିନା ଆମ ପାଖରେ ମୁଖ୍ୟ ନାଟକ, ଯେଉଁ ନାଟକ ଯାତ୍ରା ଜଗତରେ ସମସ୍ତଙ୍କ ମୁଣ୍ଡରେ ଖେଳୁଛି, ମୁଁ ଜଣେ ଡ୍ରାଇଭର, ଗୁରୁ କିଶୋର ଦାସଙ୍କ ରଚନା ନିର୍ଦ୍ଦେଶନା ନାଟକ, ସେ ନାଟକ ପ୍ରିପେୟାର ହେଇକି ଯିବୁ ଭୁବନେଶ୍ୱର ପେଣ୍ଡାଲ।
ସେମିତି ମାନେ କିଛି ଆଶା ନାହିଁ। ଆଶା ଗୋଟିଏ ଜିନିଷ ହେଲା, ଯାତ୍ରା ଜଗତକୁ ଆସିଛି କିଛି ଲୋକଙ୍କ ପରିଚିତ ହେବା ପାଇଁ। ମୁଁ ଯାତ୍ରାକୁ ଆସିନି ଯେ ପଇସା ଇନକମ୍ କରିବା ପାଇଁ। ମୁଁ ଚାକିରି କରିଥିଲି, ଚାକିରି ବି ଭଲ ମୁଁ ଇଏ କରିପାରୁଥିଲି। ବାବା ବି ମୋତେ କେବେ ଟଙ୍କାଟେ ମାଗିନାହାନ୍ତି। ପରିବାରରେ ବି ମୁଁ ଯେତେବେଳେ ଜଣେଇଥିଲି ମୁଁ ଯାତ୍ରାକୁ ଯାଉଛି, ଯା ଯାତ୍ରାକୁ ଯା, ପଇସା ଦରକାର ନାହିଁ ଆମର। କିନ୍ତୁ ଯେମିତି ମୁଁ ବାହାରକୁ ବାହାରିଲେ 50 ଜଣ କହୁଥିଲେ ନା ତ ପୁଅ ଭଲ ଆକ୍ଟିଂ କରୁଛି କି ଭଲ କାମ କରୁଛି ଯାତ୍ରାରେ, ଏଇ ଜିନିଷଟା ଆମର ଦରକାର। ମୁଁ ସେଇ ଜିନିଷଟା ଚାହେଁ। ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭବିଷ୍ୟତରେ ଆପଣମାନଙ୍କର ଖୁସି କରୁଥାଏ, ଆପଣମାନଙ୍କୁ ହସଉଥାଏ, କନ୍ଦଉଥାଏ, ଆପଣମାନଙ୍କ ପାଖରେ ଥାଏ, ଆପଣମାନଙ୍କ ହୃଦୟରେ ଥାଏ, ଏତିକି କହିବି। ଆଉ ଭଗବାନଙ୍କ କଥା ଆଜି ଅଛି କାଲିକି ନାହିଁ, କେତେବେଳେ କ'ଣ ଯାତ୍ରା ଜୀବନ ତ କଳାକାର ତ କେବେ ସରେ ନାହିଁ। ବହୁତ ବହୁତ କଳାକାର ଅଛନ୍ତି, ଆମେ ଜନ୍ମରୁ ଦେଖି ଆସୁ, ସିଏ ବି ଚାଲିଗଲେଣି ଆମ ପାଖରୁ, କିନ୍ତୁ ସେମାନେ ହୃଦୟରେ ରହିଛନ୍ତି। ମୁଁ ଏତିକି ଚାହେଁ ଓଡ଼ିଶାର ସବୁ ଦର୍ଶକମାନଙ୍କ ହୃଦୟରେ ରହିବା ପାଇଁ, ଆଉ ବେଶୀ କିଛି ଆସେ ନା, ସମସ୍ତ ହୃଦୟରେ ରହିବା ପାଇଁ ଚାହୁଁଛି। ବଡ଼ ଅନୁଷ୍ଠାନ ଛୋଟ ଅନୁଷ୍ଠାନ କିଛି ନୁହେଁ। ଏଇ ଅନୁଷ୍ଠାନରେ ବି ମୋତେ 4 ମାସ କାଳ ପଶ୍ଚିମ ଓଡ଼ିଶାରେ ମୁଁ କାମ କଲି, ପଶ୍ଚିମ ଓଡ଼ିଶାରେ ବହୁତ ଜାଗାରେ ମୋର ପରିଚିତ ହେଲି। ସେମିତି କିଛି ନାହିଁ, ବଡ଼ ଛୋଟ କିଛି ନାହିଁ। ଆମ ପାଇଁ ମଞ୍ଚ ହେଉଛି ଗୋଟାଏ, କଳାକାର ପାଇଁ ମଞ୍ଚ ହେଉଛି ଗୋଟାଏ। ରାତିରେ ମେକଅପ୍ ଲଗେଇ ମଞ୍ଚ ଗୋଟାଏ, ସେ ଯେଉଁ ପାର୍ଟି ବି ହେଉ, ମଧୁବାସନ୍ତୀ ହେଉ କି ଅନ୍ୟ କୌଣସି ପାର୍ଟି ହେଉ, ମଞ୍ଚ ଗୋଟାଏ। ସାଉଣ୍ଡ ହେଲେ ଲୋକ ଶୁଣିବେ, ଲାଇଟ୍ ପଡ଼ିଲେ ମୁହଁ ଦେଖିବେ। ସବୁ ପାର୍ଟିରେ ସେଇଆ। କାହା ପାଖରେ ଲାଇଟ୍ ଅଧିକ, କାହା ପାଖରେ ଦରମା ଅଧିକ ଆର୍ଟିଷ୍ଟ, କାହା ପାଖରେ କାର୍ ଅଛି, କାହା ପାଖରେ କାର୍ ନାହିଁ। କିନ୍ତୁ ମୁଁ ବି କହିବି, ଗର୍ବରେ କହିବି, ଆମ ମାଲିକ ଏମିତି ଗୋଟେ ବସ୍ ଆଣିଛନ୍ତି ଏଥରକ। ବସ୍ ଯେଉଁ ଆଣିଛନ୍ତି ଯାତ୍ରା ଜଗତରେ, ମୁଁ ବି ଯେତିକି ଅନୁଭବ କଲି, ଶୁଣିବାକୁ ବି ପାଉଛି, ସମସ୍ତେ ବି କହୁଛନ୍ତି ଯାତ୍ରା ଜଗତରେ ଏଭଳିଆ ବସ୍ କିଛି ନାହିଁ। ସେଇଭଳିଆ ଆମେ କେମିତି କହିପାରିବା ଆମ ଅନୁଷ୍ଠାନ ଇଏ ବୋଲି? ସେମିତି କିଛି ନାହିଁ, ମଞ୍ଚ ସମସ୍ତଙ୍କ ପାଇଁ ଛୋଟ। ଗୋଟିଏ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଯେତେ ଦିନ ପର୍ଯ୍ୟନ୍ତ ଏ ମାଟିରେ ଥିବି, ମୋ ବାପା ମାଆଙ୍କର ଗୋଟେ ଭଲ ପୁଅ, ମୋ ଗୁରୁର ଗୋଟେ ଭଲ ଶିଷ୍ୟ, ଗୁରୁଙ୍କର ଗୋଟେ ଭଲ ଶିଷ୍ୟ, ଆଉ ସବୁ ଦର୍ଶକ ବନ୍ଧୁମାନଙ୍କ ହୃଦୟରେ ରୁହେ, ଏତିକି ମୋର ଆଶୀର୍ବାଦ ସବୁ ଯାତ୍ରା ପ୍ରେମୀ ଦର୍ଶକ ସାରା ଓଡ଼ିଶା ମାଟିରେ ପୁଅ ହେଇକି ଗର୍ବ ଅନୁଭବ କରୁଛି, ଏମିତି ଗର୍ବର ସହକାରେ ଚାଲିଯିବା ପାଇଁ ଚାହୁଁଛି।
ଧନ୍ୟବାଦ ଜଣାଇବୁ। ଦର୍ଶକ ବନ୍ଧୁ, ମୋ ଅଞ୍ଚଳର ସାନ ଭାଇ ଆଶୀର୍ବାଦ ଥିଲେ ଆଜି ମଧୁବାସନ୍ତୀର ଗ୍ରୀନ୍ ରୁମ୍ରୁ ରଖିଲେ ତାଙ୍କର ପ୍ରତିକ୍ରିୟା ଏବଂ ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇବୁ, ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ। ଓ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବୁ, ଆଗାମୀ ଯାତ୍ରା ଜୀବନ ତାଙ୍କ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚନ୍ତୁ, ଯାତ୍ରା ଦର୍ଶକମାନଙ୍କ ନିକଟରେ।
Yeah.